ବିହାର ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଦଳର ସମ୍ପର୍କ ନଥିବାରୁ ଏଭଳି ହେଉଥିବା ସେ କହିଛନ୍ତି। ରାଜ୍ୟସ୍ତରର ନେତା ଗାଁ ସ୍ତରର ନେତା ଓ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ ରଖିପାରୁନାହାନ୍ତି। ତାଛଡ଼ା ଦଳ ଭିତରେ ଭିଆଇପି ସଂସ୍କୃତି ବଢ଼ି ଚାଲିଛି। ପଦାଧିକାରୀମାନେ କାମ ନ କରି ପଞ୍ଚତାରକା ହୋଟେଲରେ ରହି ମାମଲାତି କରୁଛନ୍ତି ବୋଲି ଗୁଲାମ ନବୀ କହିଛନ୍ତି। ଯିଏ ପ୍ରଭାରୀ ହେଲେ ସେ ଗାଁକୁ ଯାଉନାହାନ୍ତି, ରାଜ୍ୟ ରାଜଧାନୀର ହୋଟେଲରେ ରହି ଆଲୋଚନା କରୁଛନ୍ତି। ଫଳରେ ଦଳ ସହିତ ଲୋକଙ୍କର ସମ୍ପର୍କ ନଷ୍ଟ ହୋଇଯାଉଛି। ଦଳର ସଂଗଠନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି ବୋଲି ସେ କହିଛନ୍ତି। ତାଛଡ଼ା ପଦପଦବୀରେ ରହୁଥିବା ନେତାଙ୍କର ଦଳ ପ୍ରତି ପ୍ରେମ ନଥିବାରୁ ସାଂଗଠନିକ ଦୁର୍ବଳତା ପରିଲକ୍ଷିତ ହେଉଛି ବୋଲି ଆଜାଦ କହିଛନ୍ତି। ତେବେ ଆଜାଦଙ୍କ ମନ୍ତବ୍ୟକୁ ତର୍ଜମା କରାଯିବା ଉଚିତ ବୋଲି ଅନ୍ୟତମ ବରିଷ୍ଠ ନେତା ରଶିଦ ଆଲଭି କହିଛନ୍ତି।
जो लोग वहां होते हैं उनका कनेक्ट टूट गया लोगों के साथ, वो ब्लॉक लोगों के साथ कनेक्ट टूट गया है, डिस्ट्रिक्ट लोगों के साथ कनेक्शन टूट गया है। प्रॉब्लम क्या है कि जब कोई पदाधिकारी हमारी पार्टी में बनता है तो वो लेटर पैड तो छाप देता है, विजिटिंग कार्ड भी बना देता है, तो वो समझता है कि बस मेरा काम खत्म हो गया।
देखिए, एक लंबे अरसे तक कांग्रेस सत्ता में रही है, ये सवाल कभी नहीं उठे। ये आज जब कांग्रेस कमज़ोर होती जा रही है तो बहुत सारे सवालात उठ रहे हैं। निश्चित तौर से हमें चिंतन करना पड़ेगा, नीचे संगठन मजबूत है कि नहीं है, सड़कों पे जाना पड़ेगा, आम आदमी से मिलना पड़ेगा, ये सारे काम संगठन को सबको करना पड़ेगा।